ତ ଜାନୁଆରୀ 26ରେ ଆପଣମାନଙ୍କୁ ପିଏମ୍ ଆବାସ ଯୋଜନାର ଘର ମିଳିବାକୁ
2026 ଜାନୁଆରୀ ରଖିଛନ୍ତି। ଜାନୁଆରୀରୁ ଆମେ
ଯାଉଛି, ଅର୍ଥାତ୍ ଟଙ୍କା ମିଳିବାକୁ ଯାଉଛି। କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯୋଉଟାକି ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ। ନଭେମ୍ବର ମାସ ପାଖରୁ ଆପଣମାନେ ଅପେକ୍ଷା କରିଛନ୍ତି ପିଏମ୍ ଆବାସ ଯୋଜନା। ତ ନଭେମ୍ବର ମାସରେ ମଧ୍ୟ ମନ୍ତ୍ରୀ ଘୋଷଣା କରିଥିଲେ।
ଥିଲା ବେଳେ କିଛିଟା ଘର ହେବ, କିଛିଟା ନ ହେବ, ଏ ପ୍ରକାରେ ଗୋଟେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ପାଖରେ ଯେଉଁ କେନ୍ଦ୍ର ସରକାର ପାଖରେ ତାଙ୍କର ଯେଉଁ ପୋର୍ଟାଲ କରୁଛନ୍ତି, ସେ ପୋର୍ଟାଲ ଟିକେ ହେଇପାରିନାହିଁ। ସେହି ଦୃଷ୍ଟିରୁ ସେମାନେ ରଖିଥିଲେ, ଡିସେମ୍ବର ରଖିଥିଲେ। ତାପରେ 2026 ଜାନୁଆରୀ ରଖିଛନ୍ତି। ଜାନୁଆରୀରୁ ଆମେ ଫେଜ୍ ୱାଇଜ୍ ଦେବୁ ବୋଲି ବିଭାଗ ଆମକୁ ସେ ପ୍ରକାର।
କିନ୍ତୁ ଯେହେତୁ ମନ୍ତ୍ରୀ କିଛି ଦିନ ହେଲାଣି ଅପଡେଟ୍ ଦେଇଛନ୍ତି, ଚଳିତ ଜାନୁଆରୀ ମାସରେ ଆପଣମାନଙ୍କୁ ବା ଯେଉଁ ପିଏମ୍ ଆବାସ ଯୋଜନାରେ ଘର ମିଳିବାକୁ ଯାଉଛି। ତ ବହୁତ ବଡ଼ ଖୁସି ଖବର, 10 ଲକ୍ଷ ହିତାଧିକାରୀଙ୍କୁ ବର୍ତ୍ତମାନ ସମୟରେ ଘର ମିଳିବାକୁ ଯାଉଛି। କେଉଁମାନଙ୍କୁ ମିଳିବ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ବତେଇ ଦେଇଥିଲି। ତେବେ ମନେ ରଖନ୍ତୁ, କାହିଁକି ମୁଁ ଆପଣମାନଙ୍କୁ କହି ରଖୁଛି, ମନେ ରଖନ୍ତୁ, ପଣ୍ଡା କେବିର ସବୁବେଳେ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ନେଇକି ଆସେ। କାରଣ ଆଜିର ଯେଉଁ ଟପିକ୍ ରହିଛି, ଯେଉଁ ଆବାସ ଯୋଜନାକୁ ନେଇକି, ଆବାସ ଯୋଜନା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଘର କୋଉଦିନ ମିଳିବ ଗ୍ରାମାଞ୍ଚଳରେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ମନେ ରଖନ୍ତୁ, ଯେଉଁ ପିଏମ୍ ଆବାସ ଯୋଜନା ରହିଛି, ତ ପିଏମ୍ ଆବାସ ଯୋଜନାର ବର୍ତ୍ତମାନ ସମୟରେ କୌଣସି ଲିଷ୍ଟ ଅନଲାଇନ୍ ସମୟରେ ଆସିବ ନାହିଁ। କେବଳ ପଞ୍ଚାୟତ ଅଫିସରେ ଆପଣମାନଙ୍କର ଲିଷ୍ଟ ବାହାରିବ। ତ ଆପଣମାନଙ୍କୁ 26 ତାରିଖ ମୁଁ ଆପଣମାନଙ୍କୁ କାହିଁକି କହିଛି, ତ ବିଷୟକୁ ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ। ତ ମନେ ରଖନ୍ତୁ, ତ ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ତ ଉତ୍ତରପ୍ରଦେଶରେ ଯେହେତୁ ଘର ବଣ୍ଟା ସରିଲାଣି, ଆପଣମାନେ ଦେଖୁଥିବେ ଯେଉଁ ମୋଦି ବା ଯୋଗୀ ଆଦିତ୍ୟନାଥ ଅଛନ୍ତି, ସେମାନେ ଉତ୍ତରପ୍ରଦେଶରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ଅଛି, ସେଠି ଆପଣମାନଙ୍କୁ ମଧ୍ୟ ଯେଉଁ ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନ ଅଛି, ତ ସେଠି ଆପଣମାନଙ୍କୁ ଯେଉଁ ଉତ୍ତରପ୍ରଦେଶର ଯୋଗୀ କ'ଣ କରିଛନ୍ତି, ସରକାର ଅଛନ୍ତି, ସେ ତାଙ୍କର 2000 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି, ତ ଯେଉଁମାନେ ପିଏମ୍ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ। ତ ମନେ ରଖନ୍ତୁ, ଯେହେତୁ ମୁଁ କାହିଁକି କହୁଛି, ଯେହେତୁ 26 ତାରିଖ ମିଳିବ, 26 ତାରିଖ ଯେହେତୁ ଗୋଟେ ଭଲ ଦିନ ରହୁଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେହେତୁ ମନ୍ତ୍ରୀ କହିଛନ୍ତି ଦୁଇ ଦୁଇଟି, ପ୍ରଥମ ଥର ଗଲା ନଭେମ୍ବର ଆପଣମାନଙ୍କୁ ମିଳିବା କଥା, ମିଳିଲା ନାହିଁ। କିନ୍ତୁ ପୁନର୍ବାର ଯେହେତୁ ଆପଣମାନଙ୍କୁ ଜାନୁଆରୀ, ଚଳିତ ଜାନୁଆରୀ ମାସ କୁହାଯାଇଥିଲା, ତ ସେ ଦୃଷ୍ଟିରେ ରଖିକି ଯେହେତୁ ୟୁପିରେ ମିଳିସାରିଲାଣି, ପ୍ରଥମେ ୟୁପିରେ ମିଳିଛି ପିଏମ୍ ଆବାସ ଯୋଜନା ଟଙ୍କା ହସ୍ତାନ୍ତର ହେଇସାରିଲାଣି ଡିଜିଟାଲ ମାଧ୍ୟମରେ, ତ ଡିବିଟି ମାଧ୍ୟମରେ ପଇସା ଆସିଛି। ତ ଯେଉଁ ହିତାଧିକାରୀ ମାନେ ଓଡ଼ିଶାରେ ଅପେକ୍ଷା କରିଛନ୍ତି, 10 ଲକ୍ଷ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଜାନୁଆରୀ 26ରେ ଆରମ୍ଭ ହେବାର 100% ଚାନ୍ସ ରହୁଛି। କାରଣ ମୁଁ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଓଡ଼ିଶାର କ'ଣ ହେଉଛି ନା, ଓଡ଼ିଶା ଯାହା ବି ଡିସିସନ ବର୍ତ୍ତମାନ ସମୟରେ ନେବ, ସେ ସବୁକୁ କେନ୍ଦ୍ରରୁ ଯାହା ଡିସିସନ ଆସିବ, ତ ସେଇ ସବୁ ସେଇଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଡେଟ୍, ଯେମିତି ସୁଭଦ୍ରା ଯୋଜନାରେ ବିଳମ୍ବ ହେଉଛି, ଡେଟ୍ ପରେ ଡେଟ୍ ଆସୁଛି, ସେମିତି ପିଏମ୍ ଆବାସ ଯୋଜନାରେ ମଧ୍ୟ ଡେଟ୍ ପରେ ଡେଟ୍ ଆପଣମାନଙ୍କୁ ସାମ୍ନାକୁ ଆସୁଛି। ତ ଏଇ ତାରିଖରେ ମିଳିବ, ଏଇ ତାରିଖରେ ମିଳିବ। ମୁଁ ଆପଣମାନଙ୍କୁ ସଠିକ୍ ଡେଟ୍ କହିଦେଉଛି। ଜାନୁଆରୀ 26ରେ ଯେହେତୁ ଆଶା ରହୁଛି, ୟୁପିରେ ମିଳିସାରିଲାଣି, ତେଣୁକରି ଓଡ଼ିଶାରେ ମଧ୍ୟ 10 ଲକ୍ଷ ହିତାଧିକାରୀକୁ ମିଳିବ। 10 ଲକ୍ଷ ହିତାଧିକାରୀ ପ୍ରକୃତରେ କେଉଁମାନେ ପାଇବେ, ତାହାକୁ ମୁଁ ସେପାରେଟ୍ ଭିଡ଼ିଓ ବନେଇଛି, ତ କାଲି ଅପଲୋଡ଼ ହେଇଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ପଣ୍ଡା କେ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଦେଖନ୍ତୁ, କିଛି ଶିଖନ୍ତୁ। ନିଶ୍ଚିତ ଭାବରେ ସବୁକିଛି ଆପଣମାନଙ୍କ ସମସ୍ୟା ସମାଧାନ ହେଇପାରିବ। ଅନେକ ଲୋକ ଅଛନ୍ତି, ସେମାନଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିପାରିଲେଣି, କରିସାରିଲେଣି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ସେକ୍ସନ ଆପଣମାନଙ୍କ ମତାମତ ଦିଅନ୍ତୁ, କ'ଣ ପ୍ରୋବ୍ଲେମ, ସମସ୍ୟା କ'ଣ ରହିଛି, ପ୍ରତ୍ୟେକଟି ସମସ୍ୟାକୁ ନେଇକି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ବା ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି ପିଏମ୍ ଆବାସ ଯୋଜନାର, ତ ଅନଲାଇନରେ ବାହାରିବନି, ଅନଲାଇନରେ ଏବେ ତାର ଲିଷ୍ଟ ଆସିନି। ତ ଆପଣମାନେ ଅଫଲାଇନରେ ନିଜର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେଠିକି ଆପଣମାନେ ଯାଇକି ଦେଖିପାରିବେ କାହାର କ'ଣ ଆସିଛି। ତ ମନେ ରଖନ୍ତୁ, ଲିଷ୍ଟ ଅଲରେଡ଼ି ଆସି ସାରି, ଆପଣମାନେ ଯାଇକି ଟିକେ ପଞ୍ଚାୟତ ଅଫିସରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଜାନୁଆରୀ 24କୁ ଆଶା ରହୁଛି ମିଳିବ ବୋଲିକି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।